ଗତ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ଓ ସରକାରଙ୍କ ପ୍ରଚଳିତ ଗାଇଡଲାଇନକୁ ମାନି ବିନା ଭକ୍ତଙ୍କ ଗହଣରେ କେବଳ ବିଧି ଓ ପରମ୍ପରାକୁ ରକ୍ଷା କରାଯାଇ ଦିଲ୍ଲୀ ସମେତ ଏହାର ପାର୍ଶ୍ୱବର୍ତ୍ତୀ ସହରଗୁଡ଼ିକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ ହୋଇ ଆସିଥିବା ବେଳେ ଚଳିତ ବର୍ଷ କରୋନାର ପ୍ରଭାବ ପ୍ରାୟ କିଛି ପରିମାଣରେ ହ୍ରାସ ପାଇଥିବା ଯୋଗୁଁ ଭକ୍ତଙ୍କ ଗହଣରେ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହୋଇଥିବା ଦେଖାଦେଇଥିଲା। ସମସ୍ତ ମନ୍ଦିରଗୁଡ଼ିକରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥଯାତ୍ରା ପାଳନ ହୋଇଥିବା ବେଳେ ଶ୍ରୀ ବିଗ୍ରହମାନଙ୍କ ଭକ୍ତିଭାବପୂର୍ଣ୍ଣ ପହଣ୍ଡି ବିଜେ ସମସ୍ତ ମନ୍ଦିରଗୁଡ଼ିକରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥଯାତ୍ରା ପାଳନ ହୋଇଥିବା ବେଳେ ଶ୍ରୀ ବିଗ୍ରହମାନଙ୍କ ଭକ୍ତିଭାବପୂର୍ଣ୍ଣ ପହଣ୍ଡି ବିଜେ ଦର୍ଶନ କରିବା ଏବଂ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ଆବେଗଭରା ଉତ୍କଣ୍ଠା ଭରି ରହିଥିବା ପ୍ରକାଶ ପାଇଥିଲା। ଦିଲ୍ଲୀର ପ୍ରବାସୀ ଓଡ଼ିଆମାନଙ୍କ ପ୍ରମୁଖ ମିଳନ ସ୍ଥଳ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପରିଚାଳିତ ହାଉସ୍ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂର୍ବାହ୍ନ 10ଟା ଠାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ ବେଳକୁ ପାଗ ଅନୁକୂଳ ଯୋଗୁଁ ଅରବିନ୍ଦ ମାର୍ଗ ମୁଖ୍ୟ ରାସ୍ତାଠାରୁ ହାଉଜ୍ ଖାସ୍ ଗାଁ ରାସ୍ତା ଯାଏଁ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଉଠିଥିଲା। ଶ୍ରୀମନ୍ଦିର ରୀତିନୀତି ଭଳି ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଆସୁଥିବା ହାଉସ୍ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ମହାନଗର ଦିଲ୍ଲୀର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରି ଆସୁଥିବା ଦେଖାଦେଇଛି। କେବଳ ପ୍ରବାସୀ ଓଡ଼ିଆ ନୁହନ୍ତି, ଦିଲ୍ଲୀ ବାସିନ୍ଦାଙ୍କ ସହ ଅନ୍ୟାନ୍ୟ ଭାଷାଭାଷୀ ଓ ଅନ୍ୟାନ୍ୟ ରାଜ୍ୟର ବ୍ୟକ୍ତିମାନେ ମଧ୍ୟ ଏଠାରେ ରଥଯାତ୍ରାରେ ସାମିଲ ହୋଇଥିବାର ନଜର ରହିଛି। ଗୁରୁବାର ପ୍ରତ୍ୟୁଷରୁ ଶ୍ରୀଜୀଉମାନଙ୍କ ମଙ୍ଗଳ ଆରତୀ, ତଡ଼ପ ଲାଗି, ରୋଷ ହୋମ, ଅବକାଶ ନୀତି ସହ ଅନ୍ୟାନ୍ୟ ଦୈନନ୍ଦିନ ନୀତିକାନ୍ତ ସମ୍ପନ୍ନ ହେବା ପରେ ପରେ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ଥିବା 18 ଫୁଟ ଉଚ୍ଚତା ବିଶିଷ୍ଟ ସୁସଜ୍ଜିତ ରଥକୁ ପ୍ରତିଷ୍ଠା କରାଯାଇଥିଲା। ଶ୍ରୀ ବିଗ୍ରହମାନଙ୍କୁ ମନମୋହିନୀୟ ବେଶରେ ସଜ୍ଜିତ କରାଯାଇ ଶଙ୍ଖ, ଘଣ୍ଟ, କାହାଡ଼ି, କୀର୍ତ୍ତନ, ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ଧାଡ଼ି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଏଥିରେ ଯୋଗଦେଇ ପାରମ୍ପରିକ ରାଜାବେଶ ହୋଇ ନନାମାନଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଛେରା ପହଁରା ନୀତି କରିଥିଲେ। ଅପରାହ୍ନ 2ଟା 30 ମିନିଟ୍ ସମୟରେ ଭକ୍ତମାନେ ରଥକୁ ମନ୍ଦିର ସମ୍ମୁଖରୁ ଟାଣି ଅରବିନ୍ଦ ମାର୍ଗ, ୟୁସୁଫ ସରାଇ, ଏମ୍ସ ଯାଏ ଟାଣି ନେଇ ପୁନଃ ସନ୍ଧ୍ୟାରେ ମନ୍ଦିର ବେଢ଼ାକୁ ଆଣିଥିଲେ। ସନ୍ଧ୍ୟାରୁ ରାତି 10ଟା ଯାଏଁ ଚତୁର୍ଦ୍ଧାମୂର୍ତ୍ତି ରଥ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ପୂର୍ବାହ୍ନ 11ଟା ଠାରୁ ସନ୍ଧ୍ୟା ଯାଏ ଭକ୍ତମାନଙ୍କୁ ଶ୍ରୀ ନୀଳାଚଳ ସେବା ସଂଘ ତରଫରୁ ପୂର୍ବାହ୍ନ 11ଟା ଠାରୁ ସନ୍ଧ୍ୟା ଯାଏ ଭକ୍ତମାନଙ୍କୁ ଶ୍ରୀ ନୀଳାଚଳ ସେବା ସଂଘ ତରଫରୁ ମିଷ୍ଟାନ୍ନ, ଖେଚୁଡ଼ି ଭୋଗ, ଡାଲମା ସହ ହାଲୁଆ ଓ ନଡ଼ିଆ ଗଜାମୁଗ ପ୍ରସାଦ ଓ ଶୀତଳ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଏହି ପବିତ୍ର ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳା ଓ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମନ୍ଦିରର କାମଚଳା ସଭାପତି ବିଘ୍ନେଶ୍ୱର ରାଉତ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ଅଭୟ ପ୍ରଧାନ, କୋଷାଧ୍ୟକ୍ଷ ପଙ୍କଜ କୁମାର ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ତଥା ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର, ନିଷିଧ କୁମାର ଦାସ, ଅମୂଲ୍ୟ ଓଝାଙ୍କ ସହ ମନ୍ଦିରର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଓ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ଦିନ ତମାମ ଉପସ୍ଥିତ ରହିଥିବା ଦେଖାଦେଇଥିଲା। ରଥଯାତ୍ରା ସମୟରେ ଆଶାତୀତ ଭିଡ଼କୁ ଲକ୍ଷ୍ୟ ରଖି ନିରାପତ୍ତା ବ୍ୟବସ୍ଥା ପାଇଁ 500ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଭାଇମାନଙ୍କ ସହ କେତେକ ସିକ୍ୟୁରିଟି ଗାର୍ଡମାନଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ଓ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଓ ଅସାମାଜିକ ଲୋକଙ୍କ ଗତିବିଧିକୁ ନଜର ରଖିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ହାଉସଖାସ ପୋଲିସ ପ୍ରଶାସନଙ୍କ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ, ସାଧା ପୋଷାକ ପୋଲିସ ମୁତୟନ କରାଯାଇଥିବା ନଜରକୁ ଆସିଥିଲା। ନିଷ୍ଠାପର ଭାବେ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।